କଥା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ସାର୍ କହୁଥିଲେ, ଏପର୍ଯ୍ୟନ୍ତ ଭାରତବର୍ଷରେ post pandemic socio economic impact କମି ନାହିଁ। ମୁଁ ଆଜି ଦେଖାଉଥିଲି ବଡ଼ ଭାଇଙ୍କୁ ଗୋଟେ ଆସେସମେଣ୍ଟରେ, ଇଣ୍ଟରନ୍ୟାସନାଲ ଜର୍ନାଲରେ, ସାରା ବିଶ୍ୱରେ କିଭଳି ଭାବରେ ମହାମାରୀର ବିଭୀଷିକା ମହାମାରୀ ଚାଲିଗଲା ପରେ ବି ଛାପ ଛାଡ଼ି ଯାଇଛି। ଗାଁ ଗହଳିରେ ଭୋକର ସମସ୍ୟା, ମାଇଗ୍ରେଟ୍ ଲେବରମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ ଗାଁରେ ନଗଲେ ଅନୁଭବ କରିହେବ ନାହିଁ। ଏକଥା ଖାଲି ଆମେ କହୁନୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ
କହିବେ ତାକୁ ଟଚ୍ କଲେନି, ସେ ସମ୍ ଅପ୍ କଲା ବେଳକୁ କହିବେ।
ବଡ଼ ବଡ଼ ପତ୍ରିକା, ସାଇଣ୍ଟିଫିକ୍ ଜର୍ନାଲ ମାନେ ମଧ୍ୟ କହୁଛନ୍ତି।
ବେଶୀ
ତେଣୁ ଆଜି ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଆପଣମାନଙ୍କ ପାଖକୁ ଆସିଛି,
ଆଉ ଟିକେ କ୍ଲୋଜ୍ ହେଇଯିବ।
ଯେତେବେଳେ କେନ୍ଦ୍ରରେ ବଜେଟ୍ ଆଗତ ହେଉଛି, ସେଇ ବଜେଟରେ ଆପଣମାନେ ଦେଖିବେ ଅତ୍ୟନ୍ତ ଦୁଃଖଦ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଯୋଜନା କଥା, ସେତେବେଳେ ନା ଗରିବମାନଙ୍କ ପାଇଁ ଚିନ୍ତା ଅଛି, ନା କଲ୍ୟାଣ ପାଇଁ ଅର୍ଥ ବରାଦ ଅଛି। ବର୍ଷକୁ ବର୍ଷ ବିଗତ ବର୍ଷରେ ଯାହା ଅର୍ଥ ବରାଦ ଥିଲା, ଶସ୍ୟ କିଣିବା ପାଇଁ ହଉ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ବ୍ୟୟବରାଦ ପାଇଁ ହଉ, ଦୁଇଟି ଯାକ ବିଭାଗରେ ପାଖାପାଖି 32%ରୁ ଉର୍ଦ୍ଧ୍ୱ ବ୍ୟୟବରାଦ କମ୍ କରିଛନ୍ତି। ଏହା ଗରିବକୁ ଲାତ ମାରିଲା ଭଳି ନୁହେଁ ତ ଆଉ କ'ଣ? ଏ କଥା ବିଗତ ଦିନରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ, ଓଡ଼ିଶାରେ ଆପଣମାନଙ୍କ ସାମ୍ନାରେ ବହୁବାର ରଖି ଆସିଛି ଯେ ଉଷୁନା ଚାଉଳ କିଭଳି ଭାବେ ଅଧିକ କିଣା ହେବ, ଗରିବଙ୍କୁ 5 କିଲୋ ଚାଉଳ କାଟି ନ ଦେଇ କିଭଳି ଭାବରେ ଅଧିକ ଚାଉଳ ଦିଆହେବ, ଗ୍ରାମାଞ୍ଚଳରେ ଯେଉଁମାନେ ମାଇଗ୍ରେଣ୍ଟ ଲେବରର ଆସିଛନ୍ତି, ରହିଯାଇଛନ୍ତି ଆଉ ଚାକିରି ପାଇନାହାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା, ଖାଦ୍ୟ ସୁରକ୍ଷାକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ବାରମ୍ବାର ଉଠାଇ ଆସିଛି ପାର୍ଲାମେଣ୍ଟରେ ଆପଣମାନଙ୍କ ସମ୍ମୁଖରେ। ତାପରେ ବି ଆମେ ଦୁଃଖିତ ଏବଂ ଆଜି ଆପଣମାନଙ୍କ ପାଖରେ ଆସିଛୁ ଏଇଥିପାଇଁ ଯେ ଆଉଥରେ ଆମେ ଅନୁରୋଧ କରିବୁ, ମହାମାରୀର ବିଭୀଷିକା ଏବେ ବି ସରିନାହିଁ, ଭୟ ଏବେ ବି ସରିନାହିଁ, ଗରିବ ଏବେ ବି ଅଛନ୍ତି। କଲ୍ୟାଣ ଯୋଜନାକୁ ଆଉଥରେ ଅନୁରୋଧ କରିବୁ କିଭଳି ଭାବରେ ବଜେଟର ଏଲୋକେସନ ବଢ଼ିବ, ଲୋକଙ୍କର ଗ୍ରାମାଞ୍ଚଳରେ ଆର୍ଥିକ ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ତା ଆସିବ। ଏହି ଅନୁରୋଧ ନେଇ ଆପଣମାନଙ୍କ ପାଖରେ ଆମେ ରଖିବୁ।
ଡକ୍ଟର ଲେଲିନ ମହାନ୍ତି।